ବିଜେଡି ବିଧାୟକଙ୍କୁ ସିରିଜ ଅଣ୍ଡାମାଡ଼। ବିଜୁ ଜନତା ଦଳର ହେଭିୱେଟ୍ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଆଜି ଦୁଇ ଦୁଇଟି ସ୍ଥାନରେ ଅଣ୍ଡାମାଡ଼ ହୋଇଥିବାର ଦେଖିବାକୁ ମିଳିଛି।
ଆମେ ତ ଆମ 10 ନମ୍ବର ୱାର୍ଡ଼ରେ ଆମେ ଦେଲୁ ହାଏଷ୍ଟ ଲିଡ୍। ଗଣେଶ୍ୱର ବେହେରା ହାରିଗଲା, ଶଶିଭୂଷଣ ଜିତିଲା। ଆମକୁ ସେ କ'ଣ ଦେଇଛନ୍ତି?
ପ୍ରଥମେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବାକୁ ଯାଉଥିଲା ବେଳେ ବଗଡ଼ା ପଞ୍ଚାୟତରେ ହୋଇଥିଲା ଅଣ୍ଡାମାଡ଼। ଆଉ ଏହାର ଠିକ୍ 2 ଘଣ୍ଟା ନ ବିତୁଣୁ ପୁଣି ବିରୂପା କଲେଜର ଏକ ବାର୍ଷିକ ଉତ୍ସବରେ ଯୋଗ ଦେବାକୁ ଯାଇଥିଲା ବେଳେ ମଞ୍ଚ ଉପରକୁ ହୋଇଛି ଅଣ୍ଡାମାଡ଼। ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତାଙ୍କୁ ଏଭଳି ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ଅଣ୍ଡାମାଡ଼ ହେବା ଘଟଣା ଏବେ କେନ୍ଦ୍ରାପଡ଼ାରେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
କିଛି ଦେଇନାହାନ୍ତି ଶଶିଭୂଷଣ, କିଛି ଦେଇନାହାନ୍ତି। ଶଶିଭୂଷଣ ଏମଏଲଏ ଆମକୁ କିଛି ଦେଲେନି।
ହେଲେ ସବୁ ପରେ ବି ଅଣ୍ଡାମାଡ଼ ଘଟଣାକୁ ସହଜରେ ସ୍ୱୀକାର କରୁନାହାନ୍ତି ବିଧାୟକ। ଗଣମାଧ୍ୟମ ପ୍ରଶ୍ନ କଲେ ଚିଙ୍କି ଉଠୁଛନ୍ତି ବିଧାୟକ ଶଶିଭୂଷଣ ବେହେରା।
ସାର୍, ଗୋଟେ ବଗଡ଼ାରେ ଅଣ୍ଡା ମାଡ଼।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ।
ସାର୍, ଅଣ୍ଡା ମାଡ଼ ହେଇଥିବାର ଭିଡ଼ିଓଟା ସାର୍ ଆସୁଛି।
ମହିଳା ସେ ହେଇଥିବ, ଛାଡ଼ନ୍ତୁ।
ହେଲେ ଏଇ ଦୃଶ୍ୟ କହୁଛି ଘଟଣା ସତ ନା ମିଛ?
ନା,
ମୋ ଗାଡ଼ି ଉପରେ, ମୋ ଗାଡ଼ି, ମୋ ଆଗରେ ଥିଲି, ମୋ ଉପରେ ପକେଇଦେଲେ।
ମହିଳାମାନଙ୍କୁ ଗାଳି ଦେବାରେ।
ଏଠି ଅଣ୍ଡା ମାଡ଼ ପରେ ଗାଡ଼ି ଧୁଆ ଚାଲିଛି, ପୁଣି ଏଠି ଷ୍ଟେଜ ଉପରେ ଅଣ୍ଡା ଖୋଳ ପଡ଼ିଛି। ହେଲେ ଏଠି ବିଧାୟକ ଉତ୍ତର ବଦଳରେ ବୁମ୍ ପେଲୁଛନ୍ତି ତ ପୁଣି ପ୍ରତିନିଧିଙ୍କୁ ଠେଲୁଛନ୍ତି। ଭଲ ଭାବେ ଦେଖନ୍ତୁ ଓ ଶୁଣନ୍ତୁ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣକୁ।
ଯିଏ ବିରୋଧ କରିବ ତାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ସାର୍, ଅଣ୍ଡା ମାଡ଼ ଘଟଣା ସତ ନା ମିଛ ସାର୍?
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ଶଶି ଭାଇ ଜିନ୍ଦାବାଦ, ଶଶି ଭାଇ ଜିନ୍ଦାବାଦ।
ହେଲେ ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ଅଣ୍ଡାମାଡ଼ ହେବା ପଛରେ କୁଆଡ଼େ ପିସି କାରବାର ଓ ଖୋଦ ବିଜୁ ଜନତା ଦଳର କର୍ମୀଙ୍କୁ ଅଣଦେଖା କରିବାରୁ ଏଭଳି ଘଟଣା ଘଟିଛି ବୋଲି ଖୋଦ ଦଳୀୟ କର୍ମୀ ବିଷ ଓଗାଳିଛନ୍ତି। ବାପ ପୁଅ ରାଜନୀତିରେ କୁଆଡ଼େ ଅଣନିଶ୍ୱାସୀ ହେଲେଣି କେନ୍ଦ୍ରାପଡ଼ାବାସୀ।
ଦେଖାଯାଉନି।
ଟିକେଟ୍ ନେଇ ଆସିଲେ। ଆମେ ସେତେବେଳେ କଂଗ୍ରେସ ସାଙ୍ଗରେ ଆମେ ଲଢୁଥିଲୁ, ସେତେବେଳେ ଶଶିଭୂଷଣ ବେହେରା ଲଢୁନଥିଲେ। ଆଜିକା
ଏ କଳିଙ୍ଗ ବୁମ୍ ଟିକେ ତଳକୁ ଆସ, ଦେଖାଯାଉନି ଆମକୁ।
ଉତ୍ତର ଦିଅନ୍ତୁ, ବାପ ପୁଅ ଦୁଇ ଜଣ।
ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି କୁଆଡ଼େ ବାପା ବିଧାୟକ ପୁଅ ମାମଲତିକାର ପାଇଁ ଆଜି ଡବଲ ଅଣ୍ଡା ମାଡ଼ର ଶିକାର ହେବାକୁ ପଡ଼ିଛି। ବିଧାୟକଙ୍କୁ ଅଣ୍ଡା ମାଡ଼ ପରେ ଏବେ କୁଆଡ଼େ ପୁଅଙ୍କୁ ଉତ୍ତ୍ୟକ୍ତ ଲୋକେ ଖୋଜୁଛନ୍ତି ବୋଲି ଚର୍ଚ୍ଚା ବି ହେଉଛି। ହେଲେ ସବୁ ପରେ ବି ଏ ଘଟଣା ଏବେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ପାଇଁ ଏକ ବଡ଼ ସବୁଜ ସଂକେତ ଆସିଛି। ଆଗକୁ ଯେ ସ୍ଥିତି ଆହୁରି ସାଂଘାତିକ ନ ହେବ, ଏକଥା କିଏ କହିବ? ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।